ରୋମାଣ୍ଟିକ୍ ସିଙ୍ଗର ହ୍ୟୁମାନ ସାଗରଙ୍କଠୁ ଆରମ୍ଭ କରି କୁମାର ବାପିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ଗୀତ ବୋଲିଛନ୍ତି ଶ୍ୱେତାଲୀନା। ଓଲିଉଡର ଅନେକ ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ସହିତ ଗାଇ ସାରିଛନ୍ତି ଗୀତ।
କାହିଁ ଛାଡ଼ି ଗଲୁ କହ କହ୍ନେଇ କହ୍ନେଇ।
କଥାରେ ଅଛି, ପଙ୍କରେ ପଦ୍ମ ଫୁଟେ। ଆଜ୍ଞା ହଁ, ସେମିତି ହେଉଛନ୍ତି ପଟ୍ଟାମୁଣ୍ଡାଇର ଶ୍ୱେତାଲୀନା। ଓଡ଼ିଶାର ଗାଁ ଗହଳିରୁ ଆସି ଓଲିଉଡ ଷ୍ଟାର ସିଙ୍ଗର ହ୍ୟୁମାନ ସାଗର, ବିଷ୍ଣୁମୋହନ, ତାରକ ଅଜିଜ, ପପୁ ପମ୍ପମ୍ ଆଉ ଜେମ୍ସଙ୍କ ଭଳି ଅନେକ କଳାକାରଙ୍କ ସହିତ ଗୀତ ଗାଇସାରିଲେଣି ଶ୍ୱେତାଲୀନା।
ମୁଁ ଶ୍ୱେତାଲିନ ପଣ୍ଡା। ସଙ୍ଗୀତ ତ ଛୋଟବେଳୁ ରୁଚି ରହି ଆସିଛି, 4 ବର୍ଷରୁ, ଯାହାକି ମୋତେ ମୋ ବାବା ପ୍ରଥମେ ଶିଖେଇଥିଲେ। ତାପରେ ମୁଁ ଗୁରୁଶ୍ରୀ ରବୀନ୍ଦ୍ରନାଥ ମିଶ୍ରଙ୍କ ଠାରୁ ଶିକ୍ଷା କରିଥିଲି। ଏହାପରେ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଓଡ଼ିଶୀ କଣ୍ଠ ସଙ୍ଗୀତ ବିଭାଗରେ ପଢ଼ୁଛି ବର୍ତ୍ତମାନ। ପ୍ରଥମେ ତ ମୁଁ ଓଡ଼ିଶୀ ହିଁ ଶିଖୁଥିଲି। ଏବେ ଏଇ 2 ବର୍ଷ ହେଲା ମୁଁ ଆଧୁନିକ ଆଡ଼କୁ ଯାଇଛି, ଯାହାକି
ଷ୍ଟାର ସିଙ୍ଗରଙ୍କ ସାଙ୍ଗେ ସବୁ ଗୀତ ଗାଇ ସାରିଲେଣି?
ହ୍ୟୁମାନ ସାଗର ସାର୍, ସୁରେଶ ୱାଡ଼କର ସାର୍, ସତ୍ୟଜିତ ସାର୍, ପପୁ ପମ୍ପମ୍ ସାର୍, ଆହୁରି ଅନେକ ସିଙ୍ଗର।
ରଖିଛନ୍ତି।
ଭବିଷ୍ୟତରେ ତ ଗୋଟେ ଓଡ଼ିଶୀ କଣ୍ଠ ସଙ୍ଗୀତଜ୍ଞ ଭାବେ ଓଡ଼ିଶାରେ ପରିଚିତ ହେବାକୁ ଚାହେଁ। ଆହୁରି ଗୋଟେ ଭଲ ସିଙ୍ଗର, ପ୍ଲେବ୍ୟାକ୍ ସିଙ୍ଗର ଭାବେ ଆମ ଓଡ଼ିଶାର, ଭାରତର, ତା ସହିତ ଆମ ଗାଁ ମାଟି କେନ୍ଦ୍ରାପଡ଼ାର ନାଁ ରଖିବାକୁ ଚାହେଁ।
ଶ୍ୱେତାଲୀନା ପଣ୍ଡା, ବୟସ ମାତ୍ର 19 ବର୍ଷ। ଛୋଟବେଳୁ ରହିଥିଲା ସଙ୍ଗୀତ ପ୍ରତି ଅହେତୁକ ଦୁର୍ବଳତା, ଆଉ ସେଇଥିପାଇଁ 4 ବର୍ଷରୁ ହିଁ ଆରମ୍ଭ କରିଦେଇଥିଲେ ସଙ୍ଗୀତର ସାଧନା। ଓଡ଼ିଶୀ ଗୀତ ଶିଖିବା ସହିତ ଛୋଟବେଳୁ ନିଜ ଗୁରୁଙ୍କ ସହିତ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମରେ ଭାଗ ନେଇ ସାଉଁଟୁଥିଲେ ଅନେକ ପ୍ରଶଂସା।
ଆଜ୍ଞା, ପରିଚୟ?
ସୁରେନ୍ଦ୍ର କୁମାର ପଣ୍ଡା। ମୁଁ ବହୁତ ଖୁସି, ଝିଅଟି ଆଜି ଏତେ ବାଟ ଗଲାଣି ଆଉ ଜାତୀୟ ସ୍ତରର ବଡ଼ ବଡ଼ ଗାୟକଙ୍କ ସହିତ ସେ ଗାଇଲାଣି। ଆଉ ସେ ସୁରେଶ ୱାଡ଼କର ହୁଅନ୍ତୁ ବା ଋତୁରାଜ ମହାନ୍ତି ରକଷ୍ଟାର, ତାଙ୍କ ସହିତ ଗାଇଛି। ମୁଁ ଭାରି ଏକ୍ସାଇଟେଡ଼ ଅଛି। ମୁଁ ତାକୁ ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତା ପଛରେ ଅଛି। ଆଉ ମୋର ସଙ୍ଗୀତ ପ୍ରତି ଦୁର୍ବଳ ଥିଲା, ଯେଉଁଟାକି ମୁଁ ପ୍ରତିଫଳନ କରିପାରିଲି ନା, ସେ ଜିନିଷଟା ମୋ ଝିଅ ଦ୍ୱାରା ପ୍ରତିଫଳନ କରିବା ପାଇଁ ଚାହୁଁଛି।
ଏହା ଭିତରେ ଶ୍ୱେତାଲୀନା ବଡ଼ ହୋଇ ଏବେ ଭୁବନେଶ୍ୱରରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ତୃତୀୟ ବର୍ଷର ଛାତ୍ରୀ ଭାବେ ଅଧ୍ୟୟନ କରୁଛନ୍ତି। ଯେମିତି ଆପଣ ଶୁଣୁଥିଲେ, ଶ୍ୱେତାଲୀନାଙ୍କ ସଙ୍ଗୀତ ପ୍ରତି ଢଳିବା ପଛରେ ତାଙ୍କ ବାପା ମା ଇଚ୍ଛା ଶକ୍ତି ଆଉ ପ୍ରୋତ୍ସାହନ ରହିଛି। ଆଉ ଯଦି ଏହି ଯୁବ ପ୍ରତିଭାକୁ ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ ଆଉ କିଛି ପ୍ରୋତ୍ସାହିତ କରାଯାଇ ପାରନ୍ତା, ତେବେ ଆଗାମୀ ଦିନରେ ନିଶ୍ଚିନ୍ତ ଭାବେ ସେ ଜଣେ ଖ୍ୟାତିନାମା କଣ୍ଠଶିଳ୍ପୀ ଭାବେ ପ୍ରସିଦ୍ଧି ପାଇପାରନ୍ତେ, ଯେ ଏଥିରେ କୌଣସି ଦ୍ୱିମତ ନାହିଁ।
ସୁଲୋଚନା ପଣ୍ଡା। କ'ଣ କହିବ, ଆମେ ତ ବହୁତ ଖୁସି ବି ଗର୍ବିତ ଆମ ଝିଅ ପାଇଁ। ସେମିତି ତ ମୁଁ ବହୁତ ତା ପିଛେ ଆମେ ବାପା ମା' ବହୁତ ଲାଗିଛୁ। ସବୁବେଳେ ଆମେ ତା ପଛରେ ଲାଗୁ, ଏଇଟା କରେ, ପ୍ରାକ୍ଟିସ୍ କରେ, ସବୁବେଳେ ତା ପଛରେ ଆମେ ଲାଗିଛୁ। ସେମିତି ସରକାରଙ୍କର ଯଦି ସେଇଭଳି ଇଏ ରହିଥିବ ଯେ ତାଙ୍କର ଟିକେ ଇଏ ଆସିବ, ଦୟା ଆସିବ ଆମ ଝିଅ ପ୍ରତି, କିଛି ସାହାଯ୍ୟ କରିବେ, ଆମ ଝିଅ ବି ଆଗକୁ ଯାଇପାରିବ, ଆମ ଓଡ଼ିଶାର ବି ନାଁ ରଖିପାରିବ।
ଦୀପକ କୁମାର ଦାସ, ବାଲିପାଟଣା ଗ୍ରାମ। ଶ୍ୱେତାଲିନ ପଣ୍ଡା ମୋର ବହୁତ ସାନ ଭଉଣୀ। ମୁଁ ତ ଛୋଟବେଳୁ ଦେଖି ଆସିଛି। ତାର ସଙ୍ଗୀତ ପ୍ରତି ବହୁତ ରୁଚି ଅଛି ଆଉ ସିଏ ଏବେ ବହୁତ ଖ୍ୟାତି ଅର୍ଜନ କରିଛନ୍ତି ସଙ୍ଗୀତ ଗାଇ। ବହୁତ ବଡ଼ ବଡ଼ କଳାକାର, ସଙ୍ଗୀତକାର, ମ୍ୟୁଜିକ୍ କମ୍ପୋଜର ସହିତ କାମ କରି ବହୁତ ସୁନାମ ଧନ୍ୟ ଅର୍ଜନ କରିଛନ୍ତି। ତେଣୁକରି ମୁଁ ଗର୍ବିତ ସେଥିପାଇଁ।
ପଟ୍ଟାମୁଣ୍ଡାଇରୁ ସ୍ମୃତିରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।